ଶ୍ରୀମନ୍ଦିର ପରିସରରୁ ପଲିଥିନ୍ ମୁକ୍ତ କରିବା ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମସ୍ତ ସେବାୟତଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି। ବିଶେଷ ଭାବେ ଯେଉଁ ପୂର୍ବ ଦିନମାନଙ୍କରେ ଯେଭଳି ଭାବରେ ଚାଙ୍ଗୁଡ଼ି କିମ୍ବା ଭୋଗେଇରେ ମହାପ୍ରସାଦ ଦିଆଯାଉଥିଲା, ସେଭଳି ଦେବା ପାଇଁ ଗୋଟେ ନିର୍ଦ୍ଦେଶନାମା ରହିଛି। ତେବେ କିଭଳି ସମ୍ଭବ, କେତେ ଦୂର ଏହା ସମ୍ଭବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ତଥା ସୁଆର ମହାସୁଆର ନିଯୋଗର ମଧ୍ୟ ସଦସ୍ୟ ଅଛନ୍ତି ଅନନ୍ତ ତିଆଡ଼ି ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଓ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଶ୍ରୀମନ୍ଦିର ପରିସରକୁ ଗୋଟେ ପଲିଥିନ୍ ମୁକ୍ତ କରିବା ଏବଂ ସୁସ୍ଥ ବାତାବରଣ ତିଆରି କରିବା ପାଇଁ, ଓ ୟାକୁ କେତେ ଦୂର ସମ୍ଭବ ବୋଲି ଭାବୁଛନ୍ତି?
ନିଶ୍ଚିତ ସମ୍ଭବ, କାହିଁକିନା ଏଇଟା ଯେଉଁ ପଦକ୍ଷେପ ନିଆଯାଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହଁ, ପଲିଥିନ୍ ମୁକ୍ତ ସବୁ ଜାଗା ହେବା ଦରକାର। କେବଳ ଶ୍ରୀମନ୍ଦିର ନୁହଁ, ଆମର ରାଜ୍ୟ, ସହର, ଗାଁ ସମସ୍ତେ ପଲିଥିନ୍ ପ୍ରଦୂଷଣ ଯୁକ୍ତ ହୋଇଛନ୍ତି। ତ ନିଶ୍ଚିତ ପଲିଥିନ୍ ମୁକ୍ତ ସମସ୍ତେ ହେବା ଆବଶ୍ୟକ। ଆଉ ରହିଲା ମନ୍ଦିରରେ ଆପଣମାନେ ଦେଖିଥିବେ ଯେ କେବେ ମହାପ୍ରସାଦ ପଲିଥିନ୍ ଦ୍ୱାରା କ୍ୟାରି ହୁଏ ନାହିଁ। ପଲିଥିନ୍ ଦ୍ୱାରା କେବଳ ତାର କୁଡ଼ିଆ, ମହାପ୍ରସାଦ ସବୁବେଳେ ତାର ମାଟି ଓଳି, କୁଡ଼ିଆ, ହାଣ୍ଡି ବଢ଼ା ଯାହା ବି ଅଛି ଆଉ ଭୋଗୀମାନଙ୍କ ଦ୍ୱାରା ହିଁ ଦିଆଯାଏ। ସେ ଜିନିଷକୁ ପଲିଥିନ୍ ଦ୍ୱାରା ଭକ୍ତ ତାଙ୍କର ସୁବିଧା ମୁତାବକ ମାନେ ନିଅନ୍ତି, ତାର ଓଜନ ଦେଖିକିରି କ୍ୟାରି କରନ୍ତି। ତ ନିଶ୍ଚିତ ପଲିଥିନ୍ର ବିକଳ୍ପ ଭାବେ ସେଇଭଳି ଓଜନର ଜିନିଷକୁ କ୍ୟାରି କଲା ଭଳିଆ କିଛି ଜିନିଷ କରିବାକୁ ପଡ଼ିବ ମନ୍ଦିରରେ। ଆଉ ଆପଣମାନେ ଧ୍ୟାନ ରଖନ୍ତୁ, ଏଇ ହାଇଜିନିକ୍ ଯେଉଁ ଜିନିଷ ମେଣ୍ଟେନ୍ କଥା, ଏଇଟା ମନ୍ଦିର ସୁଆର ମହାସୁଆର ମାନେ ଆଜି ନୁହଁ, ଆଜିକି ଶହ ଶହ ବର୍ଷ ତଳୁ, ହଜାର ହଜାର ବର୍ଷ ତଳୁ ଏଇ ଜିନିଷ ପ୍ରଚଳିତ ପ୍ରଥା ଅନୁସାରେ ମହାପ୍ରସାଦର ରନ୍ଧନ ହେଉଛି, ମହାପ୍ରସାଦର ବିତରଣ ହେଉଛି, ଯେଉଁଟାକି ଆଜି ବି ଚାଲିଛି। ସେଇ ଯେଉଁ ଟ୍ରାଡିସନାଲି ୱେରେ ସବୁକିଛି ଚାଲିଛି, ସେଇଥିପାଇଁ ମହାପ୍ରସାଦର ଗୁଣ ମଧ୍ୟ ଆଜି ବି ତା ଗାରିମା, ତାର ସମ୍ମାନ ସେମିତି ଅଛି। ମହାପ୍ରସାଦ କେତେବେଳେ କୌଣସି ସୁପ୍ରକାର ସିଧାସଳଖ ପଲିଥିନରେ ଦିଏ ନାହିଁ, ସିଏ ଓଳି ବଢ଼ାରେ ଦିଏ। ସେ ଓଳି ବଢ଼ାକୁ ଲୋକ ପଲିଥିନରେ କ୍ୟାରି କରନ୍ତି। ଆଉ ପ୍ଲାଷ୍ଟିକ୍ ବୋଟଲ ହଉ, ପଲିଥିନ୍ ହଉ, ନିଶ୍ଚିତ ଏଗୁଡ଼ାକ ସବୁ ବ୍ୟାନ୍ ହେବା, ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକ। ଏଠି ଯେଉଁ କମ୍ପାନୀ ୟାକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି, ତାକୁ ମଧ୍ୟ ବନ୍ଦ ହେବା ଦରକାର ସବୁ କିଛି।
ବାବୁ, ବେଳେବେଳେ ଯାହା ରହିଛି ଯେ ଅନେକ ଭୋଗ ମଧ୍ୟ ପଲିଥିନରେ ନେଇଥାନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ଫୁଲ ହଉ କିମ୍ବା ଆଉ କିଛି କିଛି ଭୋଗ ମଧ୍ୟ ସେମାନେ ମନ୍ଦିରକୁ ନେଇଥାନ୍ତି, ସମ୍ପୂର୍ଣ୍ଣ ବାରଣ ରହିଛି, କିନ୍ତୁ ସେମାନଙ୍କର ଦୃଷ୍ଟିକୁ ଆସେ ନାହିଁ।
ନିଶ୍ଚିତ ସେମାନେ, ଆମେ ଯେଉଁଭଳି ଭାବେ ପ୍ରତ୍ୟେକ ଜିନିଷ ପାଇଁ ଭକ୍ତମାନଙ୍କୁ ସଚେତନ କରାଉଛୁ, ତାଙ୍କୁ ମଧ୍ୟ ସଚେତନ କରିବା ଦରକାର। ସେମାନେ ଫୁଲ, ତୁଳସୀ, ଭୋଗ କିଛି ବି ନେବେ ତ ସେଇ ଚାଙ୍ଗୁଡ଼ି ବ୍ୟବହାର କରିପାରିବେ ୟା ପତ୍ର ଭୋଗିରେ ନେଇପାରିବେ, କ'ଣ ବିକଳ୍ପ ଜିନିଷ ଯେଉଁଟା ପଲିଥିନ୍ର ବିକଳ୍ପ ଭାବେ ଛିଡ଼ା ହେବ ତା ଦେହରେ ନେବେ, ଯେଉଁଟାକି ଗୋଟେ ସୁନ୍ଦର ବି ଦେଖାଯିବ। ଯେକୌଣସି ଜିନିଷ ହଉ, ପଲିଥିନ୍ର ବ୍ୟବହାର ବନ୍ଦ ହେବା ନିହାତି ଆବଶ୍ୟକ, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ହୋଇକିରି।
କିନ୍ତୁ ଅନନ୍ତବାବୁ, ଆଜି ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ନିର୍ଦ୍ଦେଶନାମା ରଖିଛନ୍ତି, ସେଥିରେ କାଗଜର ବ୍ୟାଗ୍ ହଉ କିମ୍ବା କଟନର ବ୍ୟାଗ୍ ଏସବୁକୁ ବ୍ୟବହାର କରିବା ପାଇଁ ଗୋଟେ ମଧ୍ୟ ରହିଛି।
ହଁ, କଟନ ବ୍ୟାଗ୍ ଟିକେ ଅଧିକା କ୍ଷମତା ଧାରଣ କରିପାରିବ, ଅଧିକ ୱେଟ୍ ନିଶ୍ଚିତ। କାଗଜ ବ୍ୟାଗ୍ କେତେ ୱେଟ୍ ପର୍ଯ୍ୟନ୍ତ ସିଏ କ୍ଷମତା ନେଇପାରିବ? କାହିଁକିନା ଓଳି କୁଡ଼ିଆରେ ମହାପ୍ରସାଦ ଆପଣ ଜାଣିଛନ୍ତି, 2-3 ଜଣ ପାଇଁ ନେଲେ ବି ସିଏ 2-3 କେଜିର ୱେଟ୍ ହେଇଯିବ। ତ କାଗଜ ବ୍ୟାଗ୍ ସେତିକି ସକ୍ଷମ କି ନୁହଁ, ସେ ଲେବୁଲର କାଗଜ ତାକୁ ଦେଖିବାକୁ ପଡ଼ିବ। ନିଶ୍ଚିତ ଯାହା ବି ହେଲେ ତାର ଗୋଟେ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ
ଏଗୁଡ଼ିକ ବ୍ୟବହାର ହୁଏ ତାହେଲେ ଗୋଟେ ଭକ୍ତର ପକେଟକୁ ମଧ୍ୟ ବାଧିବ, ଯେତେବେଳେ କଟନ ବ୍ୟାଗଟେ ସେ ନେବ କିମ୍ବା ଅନ୍ୟ ବ୍ୟାଗଟେ ନେବ ପକେଟର।
ଆଜ୍ଞା, ଆମେ ଯଦି ହାଇଜିନିକ୍ ଆଉ ସ୍ୱଚ୍ଛତା ଉପରେ ଚିନ୍ତା କରିବା, ଅଳ୍ପ କିଛି ପଇସା ପାଇଁ ତା ଦେହରେ କମ୍ପ୍ରମାଇଜ କରିବା ମୋତେ କାହିଁ ଠିକ୍ ଲାଗୁନି। ଆମେ ଯଦି କୁଆଡ଼େ ଯାଉଛେ, କୌଣସି ସପିଂ ମଲ୍କୁ ଯାଉଛେ, ଯଦି ଆମେ 1000 ଟଙ୍କାର କୌଣସି ଜିନିଷ କିଣୁଛେ, ତା ପାଇଁ ବି ଆମେ 12 ଟଙ୍କା, 15 ଟଙ୍କା, 25 ଟଙ୍କା ଗୋଟେ ବ୍ୟାଗ୍ କିଣୁଛେ। ସେଇ କାଗଜ ଯେଉଁ କଟନ ବ୍ୟାଗ୍ ହଉ, ଯାହା ବି ହଉ ଗୋଟେ କିଣୁଛେ, ୟା ସେଇ କାଗଜ ବ୍ୟାଗ୍ ହଉ, ତାହେଲେ ମହାପ୍ରସାଦ ନେବାକୁ ଯଦି ଆମେ ଧର୍ମୀୟ ଭାବନା ସହିତ ଜଡ଼ିତ ଗୋଟେ ମହାପ୍ରସାଦ କ୍ୟାରି କରିବାକୁ ଯଦି ଆମକୁ 2-3 ଟଙ୍କା ୟା 5 ଟଙ୍କା ଅଧିକ ଦେବାକୁ ପଡ଼ିବ, ମୋତେ ଲାଗୁନି ଯେ ଏଇଟା କିଛି ଭକ୍ତଙ୍କୁ ବାଧିଲା ଭଳିଆ କିଛି।
ଭକ୍ତଙ୍କୁ ସଚେତନ କରିବେ ୟା ଉପରେ?
ନିଶ୍ଚିତ ୟା ଉପରେ ସଚେତନ। ଦେଖନ୍ତୁ, ଭକ୍ତମାନଙ୍କୁ ସବୁବେଳେ ସଚେତନ କରାହେଉଛି, ତାର ପ୍ରମାଣ ସୁଆର ମହାସୁଆର ନିଯୋଗ ଏବଂ ମନ୍ଦିରର ସେବାୟତମାନେ ସବୁବେଳେ ଦେଇ ଆସୁଛନ୍ତି। କାହିଁକିନା ସେମାନେ କେବେ ବି ମହାପ୍ରସାଦକୁ ଆପଣ ଦେଖିନଥିବେ ଡାଇରେକ୍ଟ ପଲିଥିନ୍ ଦ୍ୱାରା ବାଢ଼ୁଥିବେ ୟା ଦଉଥିବେ ଗରମ ମହାପ୍ରସାଦ। ସବୁବେଳେ ସେମାନେ ଓଳି କୁଡ଼ିଆରେ ହିଁ ଦେବେ, ଆଉ ଓଳି କୁଡ଼ିଆ ଦ୍ୱାରା ହିଁ ତାର ପ୍ରଚାର ପ୍ରସାର ଆଜି ବି ଚାଲିଛି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଇଏ ଥିଲେ ଅନନ୍ତ ତିଆଡ଼ି, ଯିଏକି ପରିଚାଳନା କମିଟିର ସଦସ୍ୟ ତଥା ସୁଆର ମହାସୁଆର ନିଯୋଗର ମଧ୍ୟ ସଦସ୍ୟ ଥିଲେ। ତେବେ କଥା ଉଠୁଛି ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ କରାଯିବ ଏବଂ ଯାହାଫଳରେ ଗୋଟେ ସୁସ୍ଥ ପରିବେଶ ମଧ୍ୟ ଗୋଟେ ତିଆରି ହେବ ବୋଲି କୁହାଯାଉଛି। ତେବେ ଇଏ ଯେଉଁ ନିର୍ଦ୍ଦେଶନାମାକୁ କେତେ ଦୂର ଗ୍ରହଣ କରୁଛନ୍ତି ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସେ ସମ୍ମୁଖ ଏବେ ସମସ୍ତଙ୍କର ଅପେକ୍ଷା।